ଆମେ କୁମୁଣ୍ଡା ଗ୍ରାମ ତରଫରୁ ଆସୁଛୁ। ମୁଁ ଶ୍ରୀ ସନ୍ତୋଷ କୁମାର ପ୍ରଧାନ ଏବଂ ଆମର ସବୁ ଗ୍ରାମରୁ କିଛି ଗ୍ରାମବାସୀମାନେ ମଧ୍ୟ ଆସିଛନ୍ତି। ଏବଂ ସମସ୍ତେ ଆସିବାର ଉଦ୍ଦେଶ୍ୟ ହେଲା ଯେ ଆମେ ଅତ୍ୟନ୍ତ ଖୁସି ଅଛୁ ଯେ ଆମର ଗତ ମାର୍ଚ୍ଚ 7 ତାରିଖ ଦିନ କୁମୁଣ୍ଡା ଗ୍ରାମ ପଞ୍ଚାୟତଟି 91 କରାଗଲା, ଅର୍ଥାତ୍ କେନ୍ଦ୍ର କୋଇଲା ମନ୍ତ୍ରଣାଳୟ ଦ୍ୱାରା ଅଧିଗ୍ରହଣ କରାଗଲା। ଆମେ ବହୁତ ମଧ୍ୟ ଖୁସି ଅଛୁ ଏବଂ ଧନ୍ୟବାଦ ମଧ୍ୟ ଦେଉଛୁ ଗ୍ରାମବାସୀଙ୍କ ତରଫରୁ କେନ୍ଦ୍ର କୋଇଲା ମନ୍ତ୍ରଣାଳୟକୁ ଯେ ସେ ଆମ କୁମୁଣ୍ଡା ଗ୍ରାମଟିକୁ 91 ନୋଟିଫିକେସନ୍ କଲେ। କାହିଁକିନା ଆମ କୁମୁଣ୍ଡା ଗ୍ରାମ ସବୁବେଳେ ଗ୍ରାମଟି ଆଫେକ୍ଟେଡ଼ ହେଉଛି ହିଙ୍ଗୁଳା ମାଇନ୍ସ ଦ୍ୱାରା। ତେଣୁ ଆମର ବେକାର ଯୁବକ ଯୁବତୀମାନେ ମଧ୍ୟ ଅଛନ୍ତି ଏବଂ ଆମେ ସେଥିପାଇଁ ଖୁସି ଅଛୁ ଯେ ଯାହା ହଉ କୁମୁଣ୍ଡା 91 ହେଲା ଏବଂ ଆମର ପିଲାମାନେ ସମସ୍ତେ ଶୀଘ୍ର ଚାକିରି ବାକିରି ପାଇବେ। ପୁନର୍ବାସ ଥଇଥାନ ସବୁ ନିର୍ଦ୍ଧାରଣ ହେବ MCL ଦ୍ୱାରା। କିନ୍ତୁ ଆମର 7 ତାରିଖ ଦିନ 91 ନୋଟିଫିକେସନ୍ ହେଲା ପରେ 12 ତାରିଖ ଦିନ ଗୋଟେ ଚିଠି ଆସିଲା, ଆମର ସରପଞ୍ଚଙ୍କ ପାଖକୁ ଆସିଲା ଏବଂ ଆମ କୁମୁଣ୍ଡା ଗ୍ରାମର ସଭାପତି, କୁମୁଣ୍ଡା ମରଡ଼ ହରିହରପୁର ସଭାପତି, ଚିତଲପୁର ସଭାପତି ଏବଂ ପାରବଡ଼ାର ସଭାପତି, ଏମାନଙ୍କ ପାଖକୁ ଗୋଟେ ଲେଟର୍ ଆସିଲା ଏବଂ ତା ସହିତ ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଏବଂ ଆମର ଜିଲ୍ଲା ପରିଷଦ ଯିଏ ଅଛନ୍ତି 18 ନମ୍ବର ଜୋନ୍, ତାଙ୍କ ପାଖକୁ ମଧ୍ୟ ଚିଠି ଆସିଲା। ଗୋପାଳ ପ୍ରସାଦ ସରପଞ୍ଚ ପାଖକୁ ମଧ୍ୟ ଚିଠି ଆସିଲା। ସେଥିରେ ଉଲ୍ଲେଖ ଅଛି ଯେ ଆମର ହିଙ୍ଗୁଳା ବଳଭଦ୍ର କୋଇଲା ମାଇନ୍ସ ଯେଉଁ ଆମର କରାଗଲା, ସେ ଆମର ପ୍ରାଇଭେଟ୍ କମ୍ପାନୀ, ଗୋଟେ ପ୍ରାଇଭେଟ୍ କମ୍ପାନୀ, ସେ ଆମର ଷ୍ଟ୍ରକ୍ଚର ମେଜରମେଣ୍ଟ ଏବଂ ଥଇଥାନ ପୁନର୍ବାସ ଇତ୍ୟାଦି ସବୁ ସେ VPR company ଦ୍ୱାରା କରାଯିବ। ତେଣୁ ଆମେ ତ ସମସ୍ତେ ଖୁସି ଅଛୁ ଯେ ଯାହା ହଉ MCL ଦ୍ୱାରା ସେ ଅଧିଗ୍ରହଣ ହେଇଛି, 71 41 71 ଏବଂ 91 MCL କରିଛି। ତେଣୁ ଆମର ଗୋଟେ ମନରେ ଆଶା ଏବଂ ଆଶଙ୍କା ସୃଷ୍ଟି ହେଉଛି ଯେ ଯେହେତୁ VPR company ସେ ଆମର ଷ୍ଟ୍ରକ୍ଚର ମେଜରମେଣ୍ଟଠୁ ଆରମ୍ଭ କରିକିରି, ସର୍ଭେଠୁ ଆରମ୍ଭ କରିକିରି ସବୁ ପ୍ରକାର ପ୍ରାଇଭେଟ୍ କମ୍ପାନୀ ଦ୍ୱାରା କରାଯିବ। ଇଭିନ୍ ଆମର ଯେତେବେଳେ ପେମେଣ୍ଟ ମଧ୍ୟ କରାଯିବ, ସେଠିରେ ସେ ଉଲ୍ଲେଖ ଅଛି ଚିଠିରେ ଯେ ପେମେଣ୍ଟ ମଧ୍ୟ MCL ଦ୍ୱାରା VPR company କରିବ। ଆମେ ଜାଣିବାକୁ ଚାହୁଁଛୁ ଯେ ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ଗୋଟେ ବୈଠକ କରାଯାଉ। ସେଇ ବୈଠକରେ ସେ କହିଦିଅନ୍ତୁ ଯେ MCL ୟାକୁ ଗ୍ରହଣ କରିଛି, ଅଧିଗ୍ରହଣ କରିଛି ଏବଂ MCL ସମସ୍ତ ପ୍ରକାର ସୁବିଧା ସୁଯୋଗ ପ୍ରଦାନ କରିବ। ଏବଂ ଆମେ ଜାଣିବାକୁ ଚାହୁଁଛୁ ଯେ ଧର ଜମି ଏକର କେତେ ଟଙ୍କା ଦେବ ଏବଂ ତା'ର ଗଛ କଥା ହେଉ ବା ସର୍ଭେ ମେଜରମେଣ୍ଟ ସବୁ କାମ MCL କରୁ ଏବଂ କେତେ ଦିନ ଭିତରେ ଆମର ଯେଉଁ ବେକାର ଯୁବକ ଯୁବତୀ ଗାଁରେ ଅଛନ୍ତି ତାଙ୍କର RR policy ନେଇକରି, ସେଇ ପଲିସି ନେଇକରି କେବେ ଥଇଥାନ ପୁନର୍ବାସ ଥଇଥାନ ବ୍ୟବସ୍ଥା MCL କେବେ କରିବ, ସେ ତାକୁ ଜଣାଇ ସାରିଲା ପରେ ଯେଉଁ ଡ୍ରୋନ୍ କ୍ୟାମେରା ଦ୍ୱାରା ସର୍ଭେ କରାଯିବ 15 ତାରିଖ ବୋଲି ସେ କହିଛନ୍ତି। ତେଣୁ ଆମେ ତାକୁ ଅନୁମତି ଦେବୁ। ଏବେ ତାକୁ ଆମେ ବାରଣ କରୁଛୁ।
କ'ଣ ଚିଠିଟା ଆସିଲା?
ସାର୍, ଚିଠିଟା ଆସିଥିଲା ଯେ ମାନେ 91 ହେଲା ବୋଲି, ଆଉ ଯେଉଁ ଆମର ଡ୍ରୋନ୍ କ୍ୟାମେରାଟା 15 ତାରିଖରୁ ବୁଲିବ, ମାନେ ସକାଳ 10ଟାରୁ ବୋଲି ଆସିଥିଲା ଚିଠିଟା। ତ ଆମେ ଯେତେବେଳେ ଦେଖିଲୁ, MCLରୁ ଯେଉଁ ଚିଠିଟା ଆସିଥିଲା, ସେଥିରେ ଲେଖା ହେଇଛି MCL ନେଉଛି କମ୍ପାନୀ, କିନ୍ତୁ ପ୍ରାଇଭେଟ୍ କମ୍ପାନୀ ସବୁ ବୁଝିବ ବୋଲି ସେଥିରେ ଲେଖା ହେଇଛି। ତ MCL ନେଲା ପରେ MCL ହିଁ ସବୁ କରିବା କଥା, କିନ୍ତୁ ପ୍ରାଇଭେଟ୍ କମ୍ପାନୀକୁ କ'ଣ ପାଇଁ ସେ ଦେଲା? ପ୍ରାଇଭେଟ୍ କମ୍ପାନୀକୁ ଯେଉଁ ଦେଉଛି, ଆମେ ମାନେ ଆମ ପଞ୍ଚାୟତବାସୀ ଜାଣିବା ଦରକାର, ସେ ନେଲା ପରେ ମାନେ 91 ପରେ ପ୍ରୋସେସିଂ କେତେ ଡିଲେ ହେବ, କେତେ ମାନେ 11/1 ପର୍ଯ୍ୟନ୍ତ କ'ଣ କ'ଣ ପ୍ରୋସେସିଂ ଅଛି। ତାପରେ ଆମ ଗଭର୍ଣ୍ଣମେଣ୍ଟରୁ କିଛି ଇନଷ୍ଟ୍ରକ୍ସନ୍ ଏମିତି ଆସିନି କିଛି। ତ ଆମେ ଚାହୁଁଛୁ ଯେ କଲେକ୍ଟରଙ୍କ ମାନେ ଅଫିସରେ ବସିକି GM, ତାପରେ MCL ବାଲା ସବୁ ଆସିକି ଗୋଟେ ବୈଠକ କରାଯାଉ। ବୈଠକରେ ମାନେ କ୍ଲିୟରାନ୍ସ ଦିଆଯାଉ ଯେ ମାନେ ଏତିକି ମାନେ ଏକରରେ ଏତିକି ମାନେ ପାଇବେ ବେନିଫିଟ୍, ସବୁ କିଛି, ଯେମିତି ମାନେ ପବ୍ଲିକର କିଛି ଅସୁବିଧା ଇନ୍ ଫ୍ୟୁଚର୍ ନ ହଉ।
ତେଣୁ ଆମେ ଚାହୁଁଛୁ MCL ଦ୍ୱାରା ଯାହା କାମ କରିବା ଦ୍ୱାରା MCL ଦ୍ୱାରା ସବୁ ହେଉ ଏବଂ ତାଙ୍କ ଦ୍ୱାରା ମେଜରମେଣ୍ଟଠୁ ଆରମ୍ଭ କରିକିନି, ପେମେଣ୍ଟଠୁ ଆରମ୍ଭ କରିକିନି ଚାକିରି ଦେବା ପର୍ଯ୍ୟନ୍ତ MCL ଦ୍ୱାରା କରାଯାଉ। ତାପରେ ଯାଇକିନି ଆମେ ଆମର ସମସ୍ତ ଗ୍ରାମବାସୀ ବସି ମାନ୍ୟବର ଜିଲ୍ଲାପାଳଙ୍କ ସମ୍ମୁଖରେ ଏକ ରାଜିନାମା ସ୍ୱାକ୍ଷର ହେଲେ ଗ୍ରାମବାସୀ ତରଫରୁ ତାଙ୍କୁ ସମସ୍ତ ପ୍ରକାର ଜମି ଅଧିଗ୍ରହଣ କରିବା ପାଇଁ ଆମେ ଅନୁମତି ଦେବୁ।